ଚୋର ଚାଲିଗଲା ଆଉ ସ୍କୁଲରେ ତାଲା। ବିଦ୍ୟାଳୟରୁ ଚୋରି କରିକି ଚୋର ଚାଲିଯାଇଛି। ଚୋରି ପରଠୁ ତଦନ୍ତ ପାଇଁ ସ୍କୁଲରେ ତାଲା ପଡ଼ିଛି। ତଦନ୍ତ ପାଇଁ ବିଦ୍ୟାଳୟ ଶ୍ରେଣୀଗୃହକୁ ଯିବାକୁ ପୋଲିସ ବାରଣ କରିଛି। ଫଳରେ 5 ଦିନ ହେବ ବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ଯାଇପାରୁନାହାନ୍ତି। ପୋଲିସ ତଦନ୍ତ ଆଳରେ ଆଜି କାଲି କହିକି ଦିନ ଗଡ଼େଇ ଚାଲିଛି, ଯାହାକୁ ନେଇକି ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଅଷ୍ଟଶମ୍ଭୁ ସଂସ୍କୃତ ବିଦ୍ୟାପୀଠର କବାଟ ଝରକା ତାଡ଼ି ଦୁର୍ବୃତ୍ତ 19 ତାରିଖ ରାତିରେ କଳାକନା ବୁଲେଇ ଦେଇଛନ୍ତି। 20 ତାରିଖ ଦିନ ଏହା ଜଣାପଡ଼ିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜନଗର ଥାନାରେ ଏ ସମ୍ପର୍କରେ ଏତଲା ଦେଇଥିଲେ। ସେହିଦିନ ସନ୍ଧ୍ୟାରେ ଏସ୍ଆଇ ସୌମ୍ୟରଞ୍ଜନ ଜାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସିବ, ସେଥିପାଇଁ ବିଦ୍ୟାଳୟର କବାଟ ଝରକା ସବୁ ଖୋଲା ରହିଛି। ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ଶିକ୍ଷକ ସ୍କୁଲକୁ ଜଗି ରହିବାକୁ ବାଧ୍ୟ। ବିଦ୍ୟାଳୟର ନବମ ଦଶମ ପିଲାଙ୍କର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲିଥିବାରୁ ସେମାନେ ତଡ଼ା ହୋଇନଥିବା ଦୁଇଟି ଶ୍ରେଣୀଗୃହରେ ବସି ପରୀକ୍ଷା ଦେଇଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ 4 ଦିନ କାଳ ବିଦ୍ୟାଳୟକୁ ପାଠ ନ ପଢ଼ି ଫେରୁଛନ୍ତି। ଗତକାଲିଠାରୁ ତାଙ୍କୁ ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡ଼ୁଛି। ଏସବୁ ଭିତରେ ବର୍ଷା ବି ସାରା ରାଜ୍ୟରେ କେମିତି ଦାଉ ସାଧୁଛି, ତାକୁ ବି ଆପଣ ଦେଖୁଛନ୍ତି। ଇଏ ହେଉଛି ଚୋରି ହୋଇଥିବା ବିଦ୍ୟାଳୟର ଚିତ୍ର। ଚୋର ଚୋରି କରି ଚାଲିଯାଇଛି, ଆସବାବପତ୍ର ନେଇଛି, କବାଟ ଝରକା ତାଡ଼ିଛି। ଏସବୁ ଭିତରେ ବାରଣ୍ଡାରେ ବର୍ତ୍ତମାନ ସମୟରେ ପିଲା ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସୁନି ଏସବୁ ଭିତରେ।
ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବସେଇ ତାଙ୍କୁ କ୍ଲାସ୍ କରୁଛୁ। କ୍ଲାସ୍ ରୁମ୍ ଗୁଡ଼ିକ ସବୁ ବନ୍ଦ ଅଛି। ସବୁ କ୍ଲାସ୍ ରୁମ୍ ଗୁଡ଼ିକ ସବୁ ବହୁତ ତାଲା ଭାଙ୍ଗିଛନ୍ତି। କାହାକୁ ତାଲା ଭାଙ୍ଗିକିରି ସେ ଇଏ କରିଥିବାରୁ ଆମେ ଆଉ ପ୍ରବେଶ କରୁନାହୁଁ। ଆଉ ସବୁ ଅଫିସ୍ ତ ତାଡ଼ିକିରି ଇଏ କରିଛନ୍ତି, ଯାହାଫଳରେ କି ସବୁ ମୁକୁଳା ଥିବାରୁ ମୁଁ ଏଠି ଆଉ କୁଆଡ଼କୁ ନ ଯାଇ ରାତିରେ ଏଠି ଜଗିକିରି ରହୁଛି।
ଏ ଯେଉଁ ରାଜନଗର ପୋଲିସର ପ୍ରଶାସନକୁ ଆ ପ୍ରତି ଆମର ବିଶ୍ୱାସ ପାଉନି। ତା କାରଣ କ'ଣ? 5 ଦିନ ହେଲାଣି ସ୍କୁଲ ଚାଲି ମାନେ ଚୋରି ହେଇଗଲାଣି। ଆମେ ବାରମ୍ବାର ପୋଲିସକୁ ଜଣାଇବା ସତ୍ତ୍ୱେ ପୁଲିସର ନିଷ୍କ୍ରିୟତା। ପିଲାଙ୍କ ପରୀକ୍ଷାରେ ବାଧା ସୃଷ୍ଟି ହେଉଛି, ଅନୁଷ୍ଠାନ ଅଚଳ ଅବସ୍ଥା। ଏବେ ଦାବି କରୁଛୁ ଶୀଘ୍ର ପ୍ରଶାସନ ଆର ବ୍ୟବସ୍ଥା କରି ଆମ ସ୍କୁଲକୁ କେମିତି ସୁରକ୍ଷିତ ହେବ, ଚୋରଙ୍କୁ ଧରାଯିବ, ତାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ତାପସ, ସାଇଣ୍ଟିଫିକ୍ ଟିମ୍ କାହିଁକି ଆସୁନି? ପିଲାମାନେ କେତେ ଦିନ ଧରିକି ଏମିତି ପାଠ ନ ପଢ଼ିକି ରହିବେ? ଆ ଭିତରେ ଖରା ଛୁଟି ଗଲା, ଦୀର୍ଘ ପାଖାପାଖି 2 ମାସ ଧରିକି ପିଲାଙ୍କର ପାଠପଢ଼ା ବ୍ୟାହତ ବି ହେଲା।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜନଗର ପୋଲିସର ଗୋଟେ ଅଜବ ନୀତି ଦେଖିବାକୁ ମିଳିଛି ଯେ ପୋଲିସର ଇନଭେଷ୍ଟିଗେସନ ପାଇଁ, ପୋଲିସର ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ପିଲାଙ୍କ ପାଠ ପଢାରେ ଏକ ପ୍ରକାର ଡୋରି ବନ୍ଧା ହେଇଛି। ଯୋଉ ଅଷ୍ଟଶମ୍ଭୁ ବିଦ୍ୟାଳୟରେ ଯେତେବେଳେ ଚୋରି ହେଲା 19 ତାରିଖ ରାତିରେ, 20 ତାରିଖ ଦିନ ଯେତେବେଳେ ଆସିକି ସେ ସ୍କୁଲର ପ୍ରଧାନ ଶିକ୍ଷକ ଆସିକି ଏତଲା ଦେଲେ ରାଜନଗର ଥାନାରେ, ସେତେବେଳେ ରାଜନଗର ଥାନାରେ ଯେ ଏସ୍ଆଇ ଅଛନ୍ତି ସୌମ୍ୟରଞ୍ଜନ ଜାଲି, ସେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ବାରଣ କରିକି ଆସିଲେ ଯେ ଆପଣମାନେ କେହି କୌଣସି ଜିନିଷରେ ହାତ ମାରିବେନି କିମ୍ବା ପିଲାଙ୍କୁ ସ୍କୁଲ କ୍ଲାସ ରୁମ୍ ଭିତରକୁ ଛାଡ଼ିବେନି, ସାଇଣ୍ଟିଫିକ ଟିମ୍ ଆସିବ, ତେଣୁ ଆପଣମାନେ ଏଥିରେ କୌଣସି ବସ୍ତୁକୁ ଛୁଇଁବେ ନାହିଁ। ତ ଏହାପରେ 5 ଦିନ ବିତି ଯାଇଛି। ପୋଲିସ ତଦନ୍ତ ଆଳରେ ସାଇଣ୍ଟିଫିକ ଟିମ୍ ଆଜି ଆସିବ, କାଲି ଆସିବ, ଏମିତି ଦିନ ଗଡ଼େଇ ଚାଲିଛି, କିନ୍ତୁ ପିଲାମାନେ କେହି ବି କ୍ଲାସରୁମ୍ ଭିତରକୁ ପଶି ପାରୁନାହାନ୍ତି। ଯେହେତୁ ନବମ ଏବଂ ଦଶମ ପିଲାଙ୍କର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଥିଲା, ତ ଦୁଇଟି କ୍ଲାସରୁମ୍ ଭିତରେ ସେମାନଙ୍କର ପରୀକ୍ଷାକୁ ସାରି ଦିଆଯାଇଛି। କିନ୍ତୁ ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ଯୋଉ ତିନୋଟି ବ୍ୟାଚର ପିଲାମାନେ ବର୍ତ୍ତମାନ ସମୟରେ ପାଠ ପଢାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇଛନ୍ତି। ଯେତେବେଳେ ଗତକାଲି ଆମେ ଖବର ପାଇକି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, ସେତେବେଳେ ପିଲାମାନେ ମଧ୍ୟ ଆସିଥିଲେ। ତ ସାର୍ ଆଉ ତାଙ୍କୁ ଘରକୁ ନ ଫେରାଇ ବାଧ୍ୟ ହୋଇକି ବାରଣ୍ଡାରେ ବସି ପାଠ ପଢାଇଥିଲେ। ତ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜନଗର ପୋଲିସ ଏଭଳି କାହିଁକି ପଦକ୍ଷେପ ନେଲା? ଯଦି ରାଜନଗର ପୋଲିସ ସାଇଣ୍ଟିଫିକ ଟିମ୍କୁ ତଦନ୍ତ ପାଇଁ ଡାକିଥିଲା, ତ 5 ଦିନ ହେବ ସାଇଣ୍ଟିଫିକ ଟିମ୍ କାହିଁକି ସମୟ ଦେଉନି, କାହିଁକି ଚୋରି ସ୍ଥାନକୁ ଆସୁନି?
ସାଇଣ୍ଟିଫିକ ଟିମ୍ କୋଉଠୁ ଯିବ ଆଉ କାହିଁକି ଯାଇକି ପହଞ୍ଚି ପାରୁନି?
ନିଶ୍ଚିତ ରବୀନ୍ଦ୍ର, ଦେଖନ୍ତୁ, ଏ ନେଇକି ଆମେ ରାଜନଗର ଆଇଆଇସିଙ୍କ ସହିତ ଫୋନରେ କଥା ହଉଥିଲୁ, ଯଦିଓ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି। ସେ କହିବା କଥା ଯେ ସାଇଣ୍ଟିଫିକ ଟିମ୍ ଆଭେଲେବୁଲ ହଉନାହାନ୍ତି, ଯେହେତୁ ଜିଲ୍ଲାରେ ଗୋଟିଏ ଟିମ୍ ରହିଛନ୍ତି, ତ କେନ୍ଦ୍ରାପଡ଼ାରୁ ସେମାନେ ଆସିବେ। ଯେହେତୁ ବିଭିନ୍ନ ବ୍ଲକରେ ବିଭିନ୍ନ ଘଟଣା ଘଟୁଛି, ସେମାନେ ବଡ଼ ବଡ଼ ଘଟଣାକୁ ପଳେଇ ଯାଉଛନ୍ତି, ତ ସେମାନେ ଚୋରି ଯୋଉ ହେଇଛି ସେ ସ୍ଥାନକୁ ଆସୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ତଦନ୍ତ ହେଇପାରୁନି ଏବଂ କବାଟ ଗୁଡ଼ିକ ଖୋଲା ରହିଛି, ଅଫିସ ଏମିତି ଖୋଲା ରହିଛି ଯେ ସ୍କୁଲ ଯେ ହେଡମାଷ୍ଟର ଅଛନ୍ତି, ସେ 24 ଘଣ୍ଟା ସ୍କୁଲକୁ ଜଗି ରହୁଛନ୍ତି। ତ ଆହୁରି ଗୋଟେ ସବୁଠୁ ବଡ କଥା ହଉଛି ଗତ 17 ଦିନ ଭିତରେ ରାଜନଗର ଥାନା ଅନ୍ତର୍ଗତ ଅଞ୍ଚଳରେ 5ଟି ଚୋରି ହେଲାଣି, କିନ୍ତୁ 17 ଦିନ ଭିତରେ 5ଟି ଚୋରି ହେଇଥିଲେ ମଧ୍ୟ ରାଜନଗର ପୋଲିସର ହାତ ଖାଲି। ଏ ପର୍ଯ୍ୟନ୍ତ କାହାକୁ ଜଣକୁ ବି ଧରିବାରେ ପୋଲିସ ସଫଳ ହେଇନି। ତ ଏ ଯୋଉ ଚୋରିଟି ଘଟିଛି ବିଦ୍ୟାଳୟରେ, ଏ ଚୋରିକୁ ମଧ୍ୟ 5 ଦିନ ବିତିଛି, ସାଇଣ୍ଟିଫିକ ଟିମ୍ ଆସିବାର ନାଁ ନଉନି କି ରାଜନଗର ପୋଲିସର ତଦନ୍ତ ଆଗେଇ ପାରୁନି, ଯାହାଫଳରେ।
ଠିକ ଅଛି ତାପସ, ସିରିଜ ଚୋରି ହେଇଛି ଆପଣ ଆ ଭିତରେ ମଧ୍ୟ କହୁଥିଲେ ବିଦ୍ୟାଳୟରେ ଚୋରି ହେଲା। ଠିକ ଅଛି, ସାଇଣ୍ଟିଫିକ ଟିମ୍ ଯିବ, ପ୍ରମାଣ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 5 ଦିନ ବିତିଗଲା, ଅନ୍ୟ ତଦନ୍ତରେ ସାଇଣ୍ଟିଫିକ ଟିମ୍ ମାତିଛି, ଯେହେତୁ ଗୋଟିଏ ଟିମ୍ ଅଛି ବୋଲି ଆଇଆଇସି କହୁଛନ୍ତି, ଏବଂ ସେଠି କୋଉଦିନ ପହଞ୍ଚିବ, ପିଲା କେତେ ଦିନ ଏମିତି ପାଠପଢ଼ାରୁ ବଞ୍ଚିତ ହେବେ, ଯଦି ଜିଲ୍ଲାପାଳ ସେଠି ଆଉ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରନ୍ତେ ପିଲାମାନେ ପାଠ ପଢ଼ି ପାରନ୍ତେ। ଏସବୁ ଭିତରେ ପିଲାମାନେ ମଧ୍ୟ ସନ୍ଧିହାନ ଭିତରେ ଅଛନ୍ତି। ଆଉ କୃଷ୍ଣ ସାରଙ୍କର ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ। ତାପସ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତାପସ ପରିଡ଼ା ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ରାଜନଗରରୁ ଏ ସମ୍ପର୍କରେ।